The workers belonging to Rajiv Jyoti Sadbhavna Yatra Committee and Labour Department of KPCC wish to inform that on the occasion of beloved leaders, they are taking out the 25th year Rajiv Jyoti Sadbhavna Yatra for beloved leader from Sri Prem Bahadur to Veer Bhumi, New Delhi. The Jyoti Yatra procession has started on 9th August 2016 at 9:30 a.m. from Sri Prem Bahadur at the venue of his martyrdom. 250 Congress workers will be participating in this Jyoti Yatra. Jyoti Yatra will be inaugurated by Sri D.K. Shivkumar, Honorable Minister for Power and Energy, Sri Dinesh Gundu Rao, Honorable Working President KPCC, and Sri EVKS Elangovan, President TNCC. Jyoti Yatra will be flagged off by the Honorable Chief Minister of Puducherry, Sri V. Narayanasamy. Jyoti Yatra will pass through Tamil Nadu, Andhra Pradesh, Odisha, West Bengal, Jharkhand, Uttar Pradesh, Haryana and will reach New Delhi on 19th August 2016. They will garland the beloved leader Rajiv Gandhi statue near Parliament House.
ସ୍ୱର୍ଗୀୟ ରାଜୀବ ଗାନ୍ଧୀ ବଳିଦାନ ଦେଇଛନ୍ତି ଦେଶମାତୃକା ପାଇଁ, ବଳିଦାନ ଦେଇଛନ୍ତି ମାନବତା ପାଇଁ। ଗତ 25 ବର୍ଷ ଧରି କର୍ଣ୍ଣାଟକରୁ ରାଜୀବ ଗାନ୍ଧୀ ସଦ୍ଭାବନା ଜ୍ୟୋତି ଯାତ୍ରା ସମଗ୍ର ଦେଶ ପରିକ୍ରମା କରୁଛି, ରାଜୀବ ଗାନ୍ଧୀଙ୍କର ସଦ୍ଭାବନାର ବାର୍ତ୍ତା ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ। ମୃତ୍ୟୁର ଅବ୍ୟବହିତ ପୂର୍ବରୁ ସେ ଓଡ଼ିଶା ଆସିଥିଲେ। ମୃତ୍ୟୁ ପୂର୍ବରୁ ସେ ସମଗ୍ର ଭାରତବର୍ଷରେ ସଦ୍ଭାବନା ଯାତ୍ରା ନିଜେ ଆରମ୍ଭ କରିଥିଲେ। ଗୋଟିଏ ସ୍ଲୋଗାନ ସେତେବେଳେ ତାଙ୍କର ଥିଲା, "हिंदुस्तान के चार सिपाही, हिंदू, मुस्लिम, सिख, ईसाई।" ସେ ସଦ୍ଭାବନା ପ୍ରତି ଆଜି ବିପଦ ଦେଖାଦେଇଛି। ଦେଶର ଯିଏ ପ୍ରଧାନମନ୍ତ୍ରୀ, ସେ ଯେତେବେଳେ ଗୁଜରାଟର ମୁଖ୍ୟମନ୍ତ୍ରୀ ଥିଲେ, ସେଠି ସାମ୍ପ୍ରଦାୟିକତାକୁ ନେଇ ଦଙ୍ଗା ହେଇଥିଲା। 6000ରୁ ଉର୍ଦ୍ଧ୍ୱ ଲୋକ ମରିଥିଲେ, ମୃତ୍ୟୁବରଣ କରିଥିଲେ। ଦେଶରେ ସାମ୍ପ୍ରଦାୟିକତା ରହିବ ନାହିଁ, ଦେଶରେ ହିଂସା ରହିବ ନାହିଁ, ଏ ପାଇଁ ପ୍ରତିବଦ୍ଧ ଥିଲେ ରାଜୀବ ଗାନ୍ଧୀ। ରାଜୀବ ଗାନ୍ଧୀ ଚାହୁଁଥିଲେ ଯେ ବିକାଶ ପାଇଁ ମୂଳ କଥା ହେଉଛି ଶାନ୍ତି। ଶାନ୍ତି ଦେଶ ଭିତରେ, ଶାନ୍ତି ପ୍ରତିବେଶୀ ରାଷ୍ଟ୍ରମାନଙ୍କ ସହ, ଶାନ୍ତି ବିଶ୍ୱ ଶାନ୍ତି। Peace is a requisite for prosperity and progress. Peace at home, peace with neighbors, peace in world, world peace. ତାରି ପାଇଁ ସେ ଜୀବନ ତମାମ ପ୍ରତିବଦ୍ଧ ଥିଲେ। ଏଠି ସେ ପଞ୍ଜାବରେ ଚୁକ୍ତିନାମା ସ୍ୱାକ୍ଷର କରିଛନ୍ତି, ଆସାମରେ ଚୁକ୍ତିନାମା ସ୍ୱାକ୍ଷର କରିଛନ୍ତି, ମିଜୋରାମରେ ଚୁକ୍ତିନାମା ସ୍ୱାକ୍ଷର କରିଛନ୍ତି, ନାଗାଲାଣ୍ଡରେ ଚୁକ୍ତିନାମା ସ୍ୱାକ୍ଷର କରିଛନ୍ତି, ଗୋର୍ଖା ସମସ୍ୟା ଦୂର କରିବା ପାଇଁ କରିଛନ୍ତି, ଶ୍ରୀଲଙ୍କା ସହ ଚୁକ୍ତିନାମା ସ୍ୱାକ୍ଷର କରିଛନ୍ତି। ସେଇଥିପାଇଁ ତାଙ୍କୁ ଜୀବନ ଦେବାକୁ ହେଲା। ସନ୍ତ୍ରାସବାଦ ବିରୁଦ୍ଧରେ, ଟେରରିଜିମ ବିରୁଦ୍ଧରେ ଲଢ଼ି ସେ he laid down his life in his fight against terrorism. ଆଜି ସେଇ ବାର୍ତ୍ତା ପ୍ରଚାର କରିବା ପାଇଁ, ସାମ୍ପ୍ରଦାୟିକ ସଦ୍ଭାବନା ପାଇଁ ଏ ସଦ୍ଭାବନା ଯାତ୍ରା ଆଜି ଓଡ଼ିଶାରେ ପହଞ୍ଚିଛି। ସଦ୍ଭାବନା ଯାତ୍ରା ବେଶ ପ୍ରଭାବଶାଳୀ। ଆମେ ଆଜି ରାଜୀବ ଗାନ୍ଧୀଙ୍କୁ ସ୍ମରଣ କରୁଛୁ, ତାଙ୍କ ପ୍ରତି ଆମର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ ଏବଂ ତାଙ୍କର ଯାହା ଅନୁରକ୍ତି ଥିଲା, ସେ ଅନୁରକ୍ତି ପ୍ରତି।